ଗାଇସ୍, ମାର୍କେଟ ଭିତରେ ଭିଡ଼ ଚେକ୍ କରନ୍ତୁ ଭାଇ, ଅଲଗା ଲେବୁଲ ଭିଡ଼ ପୁରା। ନଦୀ, ଝରଣା, ନେଚର, ଏଠୁ ପାହାଡ଼ ପର୍ବତ ସବୁ ଜିନିଷକୁ ଆପଣମାନେ ଏନ୍ଜୟ କରିପାରିବେ। ତ ଭାଇ, ଟଙ୍କ ତୋରାଣୀ ଆମେ ମଧ୍ୟ ଟ୍ରାଏ କରିବା। Hello everyone, welcome to our new episode. So guys, ଆଜି ମୁଁ ଅଛି ରାୟଗଡ଼ା ଜିଲ୍ଲାର ଚନ୍ଦ୍ରପୁର ବ୍ଲକର ମୀନାଝୋଲାରେ। ଆଉ ମୀନାଝୋଲା ତ ବର୍ତ୍ତମାନ ଯାଏଁ ପହଞ୍ଚିନି ମୁଁ। ଅଛି ବର୍ତ୍ତମାନ ଟାଇମ୍ରେ ଦେଖିପାରୁଥିବେ, ଏଇଟା ହେଉଛି ମୀନାଝୋଲା ଯିବା ଛକ ଏଇଟା। ଏଠି ଦେଖନ୍ତୁ ବୋର୍ଡ଼, ମୀନାଝୋଲା ଏଇଠୁ ଆଉ 5 କିଲୋମିଟର। ଆଉ ଇଆଡ଼ୁ ଆଗକୁ ଗଲେ ଚନ୍ଦ୍ରପୁର ପଡ଼ିବ। ଦେନ୍ ଏପଟ ସାଇଡ଼୍ ଅଛି ଭାଇ ହନୁମନ୍ତପୁର, ଦେନ୍ ରାୟଗଡ଼ା ରାସ୍ତା, ମୁନିଗୁଡ଼ା ରାସ୍ତା ଏପଟେ ଯାଇପାରିବେ, ଠିକ୍ ଅଛି। ଆଉ ଏଇଠି ଦେଖନ୍ତୁ, ରାଇଟ୍ ସାଇଡ଼୍ ରାସ୍ତା ଅଛି, ଏଇଟା ହେଉଛି ମୀନାଝୋଲା ଯିବା ରାସ୍ତା, ଠିକ୍ ଅଛି ନା। ଆଉ ଆଜି ଆକ୍ଚୁଆଲି ଯିବାର ରିଜନ୍ ଏଇଟା ଫ୍ରେଣ୍ଡସ୍, ଆଜି ହେଉଛି ଶିବରାତ୍ରି। ଆଉ ମୁଁ ଆଗରୁ ତ ଭାଇ ଭିଡ଼ିଓ ପକେଇଛି, କିନ୍ତୁ ଶିବରାତ୍ରିରେ ନା କେବେ ଯାଇନି, ତ ଫାର୍ଷ୍ଟ ଟାଇମ୍ ଯାଉଛି। ଦେଖିବା ସେଠି ଗହଳି କେମିତି ଅଛନ୍ତି ଆଉ ଶିବରାତ୍ରିରେ କେଉଁ ଟାଇପ୍ର ସେଠି ମାନେ ଶିବରାତ୍ରି ମନାଯାଏ, ତାହା ମଧ୍ୟ ଦେଖିବା, ଠିକ୍ ଅଛି। ତ ଚାଲନ୍ତୁ ଭାଇ, ଯାଇ ପହଞ୍ଚିବା ମନ୍ଦିର ପାଖରେ, ଦେନ୍ ସେଠି ଯାଇ କଥା ହେବା। ସୋ ଗାଇସ୍, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ମନ୍ଦିର ଗେଟ୍ ପାଖାପାଖି। ଆଉ ଏଇଠିର ଭାଇ ଭିଡ଼ ଚେକ୍ କରନ୍ତୁ ଭାଇ, ପୁରା ଅଲଗା ଲେବୁଲ୍ ଭିଡ଼ ଦେଖନ୍ତୁ। ମାନେ ୟାର ପୁରା ଏଟା ରୋଡ଼ ପୁରା ଜାମ୍। ଆମେ ଆଉ ଭାଇ ପାରିଲୁନି, ସମ୍ଭାଳି ପାରିଲୁନି। ବାଇକ୍ ଲାଷ୍ଟକୁ ଏଠି ପାର୍କିଂ କରିକି ଯାଉଛୁ ବର୍ତ୍ତମାନ। ଦେଖନ୍ତୁ ଚାରିଆଡ଼େ ଦେଖନ୍ତୁ ଭାଇ, ପୁରା ଭିଡ଼ ଦେଖନ୍ତୁ। ମାନେ ଯୁଆଡ଼େ ଦେଖିବେ ଭାଇ, ଗାଡ଼ି ଫାଡ଼ି ସବୁ ପାର୍କିଂ ହେଇକି ଅଛି ଦେଖନ୍ତୁ। ଏବେ ଯିବା ଆମେ ଏପଟେ, ଚାଲନ୍ତୁ। ଟିକେ ଅଧିକ ଦୂର ଚାଲିବାକୁ ପଡ଼ିବ, କିନ୍ତୁ ହଁ, ଏଠି ମାନେ ରୋଡ଼ରେ ଜାମ୍ ହେଇକି ରହିବା ଘଣ୍ଟା ଭାଇ, ଚାଲିକି ପଳେଇଲେ ଆଉ ବେଟର୍ ହେବ। ଗାଇସ୍, ଭିଡ଼ ଚେକ୍ କରନ୍ତୁ ଭାଇ, ପୁରା ଅଲଗା ଲେବୁଲ୍ ଭିଡ଼ ପୁରା, ସବୁ ଗାଡ଼ି ଜାମ୍ ହେଇଯାଇଛି। ଆଉ ଏଇଠି ଅଛି ଭାଇ ଗେଟ୍ ମୀନାଝୋଲାର। ଏଇଠୁ 2 କିଲୋମିଟର ଭାଇ ଆମକୁ ଚାଲିକି ଯିବାକୁ ପଡ଼ିବ, କିନ୍ତୁ ଟୋଟାଲି ଭାଇ ଜାମ୍ ହେଇକି ଅଛି ରାସ୍ତା, ଭିତରକୁ ଯିବାକୁ ଟୋଟାଲ ରାସ୍ତା ନାହିଁ। ଲୋକମାନେ ବହୁତ ହି ହଇରାଣରେ ଆସୁଛନ୍ତି। ହଁ, ଟିକେ ଯଦି ଆଗରୁ ପ୍ରଶାସନ ଯଦି ଏ ଜିନିଷକୁ ଟିକେ ସୁଧାରି ଦେଇଥାନ୍ତା, ପାର୍କିଂ ପାଇଁ ଯଦି ଏଇଠୁ କରିଦେଇଥାନ୍ତା ଠିକ୍ଠାକ୍, ତାହେଲେ ବେଟର୍ ଥାନ୍ତା। କିନ୍ତୁ ରାସ୍ତା ବି ଖରାପ ଅଛି, ପାର୍କିଂର ବି ସୁବିଧା ନାହିଁ। ଆଉ ଏଇଟା ହେଉଛି ଭାଇ ଗେଟ୍ ଦେଖିପାରୁଥିବେ। ଦେନ୍ ଏଠି ଦେଖନ୍ତୁ ବୋର୍ଡ଼ ଅଛି, ମୀନାଝୋଲା ଏଠୁ ଆଉ 2 କିଲୋମିଟର। ତ ଚାଲନ୍ତୁ ଭାଇ, ଚାଲିକି ଯିବା। ଗହଳି ଭାଇ ଅଲଗା ଲେବୁଲ୍ ଗହଳି ପୁରା ଏଠି ଦେଖନ୍ତୁ। ଆଉ ମନ୍ଦିର ପାଖାପାଖି ନା ଦେଖନ୍ତୁ, ଏଠି ଗୋଟେ ପାର୍କିଂ ପ୍ଲେସ୍ ମଧ୍ୟ କରାହେଇଛି ଓନ୍ଲି ଟୁ ହ୍ୱିଲର୍ ପାଇଁ। ଏପଟେ ଦେଖନ୍ତୁ, ଏଇଟା ପୁରା ପାର୍କିଂ ପ୍ଲେସ୍ କରାହେଇଛି। ଯଦି ଆସୁଛନ୍ତି ତାହେଲେ ଆପଣମାନେ ଏଠି ପାର୍କିଂ କରିପାରିବେ ଭାଇ ଗାଡ଼ି। ଆଉ ଗହଳି ଭାଇ ଦେଖନ୍ତୁ, ଲୋକ ଯାକ ଆକ୍ଚୁଆଲି ଯାଇକି ଆସି ସାରିଲେଣି। ଆମେ ତ ବହୁତ ଲେଟ୍ରେ ଆସିଲୁ ଭାଇ। ଏବେ ବର୍ତ୍ତମାନ 12ଟା ହେବାକୁ ଗଲାଣି। ତ ଚାଲନ୍ତୁ ଯିବା ଭାଇ, ମନ୍ଦିର ପାଖକୁ ପହଞ୍ଚିବା ଫଟାଫଟ। ଭାଇ, ଜଙ୍ଗଲ ଭିତରେ ଆମେ ଚାଲିକି ଯାଉଛୁ, ଫିର୍ ବି ଭାଇ ଗରମ ଏଠି ଅଲ୍ଟିମେଟ୍, ପୁରା ଅଲଗା ଲେବୁଲର ଭାଇ ଗରମ। ଏ ଦେଖନ୍ତୁ ଭାଇ, ଲୋକ ଯାକ ଏବେ ବି ଯାଉଛନ୍ତି ଭାଇ ଚାଲିକି। ଏଇଠି ଗୋଟେ ଅନ୍ନପ୍ରସାଦର ସୁବିଧା କରାହେଇଛି, ଅନ୍ନପ୍ରସାଦ ଏଠି ଦିଆହେଉଛି। କିନ୍ତୁ ଭାଇ ଗହଳି ଭାଇ ପୁରା ପ୍ରଚୁର ଗହଳି ଏଠି ଦେଖିପାରୁଥିବେ। ଆଉ ଯଦି ଆପଣମାନେ ଲାଇନ୍ ଲଗାଉଛନ୍ତି ତାହେଲେ ଭାଇ ଘଣ୍ଟାଟେ ଏଠି ଜଗିବାକୁ ପଡ଼ିବ। ଗହଳି ତ ଭାଇ ବହୁତ ଅଛି। ତ ଆମେ ଆଉ ଅନ୍ନପ୍ରସାଦ ଖାଇପାରିବାନି ଭଳିଆ ଲାଗୁଛି। ଯିବା ଭାଇ ମନ୍ଦିରକୁ, ମନ୍ଦିରରୁ ଆସିଲା ପରେ ଦେଖିବା, ଅନ୍ନପ୍ରସାଦ ଖାଇବାକୁ ଟ୍ରାଏ କରିବା। ଆଉ ଏପଟେ ଅଛି ଭାଇ ମନ୍ଦିର, ପାଖାପାଖି ପହଞ୍ଚିଗଲୁଣି ଆମେ। ଆଉ ଏଇଠି ଗୋଟେ ଭାଇ ଟଙ୍କ ତୋରାଣୀ ଦିଆହେଉଛି, ଦେଖିପାରୁଥିବେ। ଜଗା ଚାକର ସଂଘ, ଜଗା ଚାକର ସଂଘ ତରଫରୁ ଏଠି ଗୋଟେ ଟଙ୍କ ତୋରାଣୀ ଦିଆହେଉଛି। ତ ଆମେ ବି ଭାଇ ଟ୍ରାଏ କରିବା ଟଙ୍କ ତୋରାଣୀ। ତ ଭାଇ ଟଙ୍କ ତୋରାଣୀ ଆମେ ମଧ୍ୟ ଟ୍ରାଏ କରିବା। ବହୁତ ବଢ଼ିଆ ଅଛି ଭାଇ। ସୋ ଫାଇନାଲି ପାଖାପାଖି ଆମେ ପହଞ୍ଚିଗଲୁ। ଦେନ୍ ଏବେ ଯିବା ଏପଟ ସାଇଡ଼୍। ଆଉ ଏପଟୁ ବି ଗଲେ ହେବ, କିନ୍ତୁ ଏପଟ ସାଇଡ଼୍ ଯିବା ଭାଇ, ଏପଟ ସାଇଡ଼୍ ସୁବିଧା ଅଛି। ଭାଇ, ଏଇଠି ଅଛନ୍ତି ମେନ୍ ନନ୍ଦୀ ମହାରାଜ ଭାଇ, ଦେଖିପାରୁଥିବେ। ଗାଇସ୍, ଭିଡ଼ ଏଇଠୁ ଚେକ୍ କରନ୍ତୁ ଭାଇ, ଅଲଗା ପ୍ରକାର ଭିଡ଼ ପୁରା। ଆଉ ଆକ୍ଚୁଆଲି ଏଇଠୁ ନା ଲାଇନ୍ ବାନ୍ଧିଛନ୍ତି ମନ୍ଦିରକୁ ଯିବା ପାଇଁ। ଏଠି ଦେଖନ୍ତୁ, ଏଇଟା ପୁରା ଏଟା ଲାଇନ୍ ଅଛି ଭାଇ, ଏଇଟା ପୁରା ମନ୍ଦିର ଯିବା ପାଇଁ ଲାଇନ୍ ବାନ୍ଧିଛନ୍ତି। ପୁରା ଅଲଗା ଟାଇପ୍ର ଭିଡ଼ ଭାଇ ଏଇଠି ପୁରା। ଭାଇ, ଏଠି ଯାଇ ଦେଖନ୍ତୁ ଲାଇନ୍ ଅଛି ଭାଇ। ମାନେ ଏଇଠୁ ମନ୍ଦିର ଦେଖେଇବି ଆପଣଙ୍କୁ, ପୁରା ଆଗକୁ ଅଛି ମନ୍ଦିର। ଅଲଗା ପ୍ରକାର ଭିଡ଼ ପୁରା। ସୋ ଗାଇସ୍, ଫାଇନାଲି ଭାଇ ବହୁତ ହି କଷ୍ଟରେ ମୁଁ ଏଣ୍ଟ୍ରି କରିସାରିଛି ଭିତରେ। ଆଉ ପ୍ରଥମେ ତ ଦେଖନ୍ତୁ, ଏଠି ନନ୍ଦୀ ମହାରାଜ ପାଖରେ ଦେଖନ୍ତୁ ଭାଇ, କେତେ ଲୋକ ଆସିକି ଏଠି ପୂଜା କରୁଛନ୍ତି, ଦେଖିପାରୁଥିବେ କେତେ ଦୀପ ଜଳା ହେଇଛି। ଆଉ ଏଠି ନନ୍ଦୀ ମହାରାଜ ବି ଦେଖିପାରୁଥିବେ ଭାଇ। ଏଇଟା ଆକ୍ଚୁଆଲି ଲାଷ୍ଟ ଟାଇମ୍ ଆସିଥିଲି ଯେତେବେଳେ ନା କଲର୍ ଫଲର୍ ମରା ହେଇନଥିଲା, କିନ୍ତୁ ବର୍ତ୍ତମାନ କଲର୍ ମରା ହେଇଛି ଭାଇ, ଅଲଗା ଲେବୁଲ୍ ପୁରା ଏଇଟା ଦେଖାହେଉଛି।
ବାକି ପ୍ରଥମେ ନନ୍ଦୀ ମହାରାଜକୁ ଦର୍ଶନ କରିକି ଦେନ୍ ଯିବା ଏପଟେ ଭିତରକୁ। ଆଉ ଭାଇ ଏଇଠି ଭିଡ଼ ଚେକ୍ କରିପାରୁଥିବେ ଭାଇ, ଅଲଗା ଲେବୁଲ୍ ଭିଡ଼ ପୁରା। ଆଉ ଟୋଟାଲ୍ ଭିତରେ ତ ଏଣ୍ଟ୍ରି ହିଁ ଦେଉନଥିଲେ, ବଡ଼ କଷ୍ଟରେ ଭାଇ ରିକ୍ୱେଷ୍ଟ କରିକି ମୁଁ ଭିତରକୁ ଆସିଛି। ବାକି ଯିବା, ଆଗକୁ ଯିବା, ଭିଡ଼ିଓ ବନେଇକି ଏଠୁ ଦେନ୍ ବାହାରିବା ଏଠୁ। ଭାଇ ଭିଡ଼ ଚେକ୍ କରନ୍ତୁ। ହଁ, ଗୋଟେ ଜିନିଷ ଭାଇ ସୁବିଧା କରାହେଇଛି, ଲାଇନ୍ରେ ହିଁ ଛାଡ଼ୁଛନ୍ତି, ସେ ଗୋଟେ ଜିନିଷ ଭଲ କାମ କରାହେଇଛି। କାହିଁକିନା ମନ ଇଚ୍ଛା ନହେଲେ ଲୋକ ଆସିଲେ ଭାଇ ଏଠି ଗହଳି ହେଇଯିବ, ସେଥିପାଇଁ ଲାଇନ୍ରେ ହିଁ ଛାଡ଼ୁଛନ୍ତି ଲୋକମାନଙ୍କୁ। ଆଉ ଏଠି ଦେଖିପାରୁଥିବେ ଭାଇ କିଛି ଏଇଭଳିଆ ପରିବେଶ ଅଛି। ଦେଖନ୍ତୁ ଏଠି ପୁରା ଭାଇ ଭିଡ଼, ଭାଇ ପୁରା ଅଲଗା ଲେବୁଲ୍ ଭିଡ଼ ଏଠି ଦେଖନ୍ତୁ। ଦେଖିବା ତ ସେଠି ଗୋଟେ ପଥର ସାଇଡ଼୍ ଲାଇନ୍ ଅଛି, ତ ସେଇ ଲାଇନ୍ଟା ଫ୍ରେଣ୍ଡସ୍ ଯାଉଛି ଠାକୁର ପାଖକୁ, ଠିକ୍ ଅଛି ନା? ଏଠି ଦେଖନ୍ତୁ ସେଠି ଠାକୁର ଅଛନ୍ତି ତଳେ, ଆପଣଙ୍କୁ ଟ୍ରାଏ କରିବି ଆଡ଼ୁ ଦେଖାଇବା ପାଇଁ। ଭାଇ ଏଠି ଚେକ୍ କରିପାରୁଥିବେ, ଏଠି ଆକ୍ଚୁଆଲି ପୋଲିସ ପ୍ରଶାସନ ପୁରା ଭାଇ ଜଗିକି ଅଛନ୍ତି, ମାନେ ଅଲଗା କୁଆଡ଼ୁ ଲୋକ ଆସିଲେ ଭାଇ ଏଣ୍ଟ୍ରି ନାହିଁ ଟୋଟାଲ୍। ଆଉ ଏପଟ ସାଇଡ଼୍ ଆପଣଙ୍କୁ ଦେଖାଉଛି ଟିକେ, ଏଇଠି ଦେଖନ୍ତୁ, ଏଠି ଅଛି ମେନ୍ ଠାକୁର, ଯାହାକି ମୀନ ଅବତାରରେ ଅଛନ୍ତି, ମୀନ ରୂପରେ ଅଛନ୍ତି। ତ ଗାଇସ୍ ସେଠି ଭିଡ଼ ଭାଇ ପୁରା ଅଲଗା ପ୍ରକାର ଭିଡ଼ ଭାଇ, ମାନେ ଗହଳି ଯେମିତିକି ଆପଣଙ୍କୁ ଦେଖେଇଲି ଭାଇ, ଲାଇନ୍ ବାନ୍ଧିକି ନାହିଁ ଲୋକମାନଙ୍କୁ ଛାଡ଼ୁଛନ୍ତି। ବାକି ମୁଁ ବହୁତ କଷ୍ଟରେ ରିକ୍ୱେଷ୍ଟ କରିକି ଭିତରେ ଏଣ୍ଟ୍ରି କରିଛି ଜଷ୍ଟ ଭିଡ଼ିଓ ବନେଇବା ପାଇଁ। ବାକି ଏଇଠି ଦେଖିପାରୁଥିବେ ଭିତରକୁ ମଧ୍ୟ ଭାଇ ମୋତେ ଛାଡ଼ୁନାହାନ୍ତି, କାହିଁକିନା ଲାଇନ୍ ଲଗେଇକି ଲୋକମାନେ ଆସୁଛନ୍ତି ଯେହେତୁ, ତ ମୋତେ ଛାଡ଼ୁନାହାନ୍ତି ଭାଇ। ଜଣ ଜଣକୁ ଦେଖନ୍ତୁ ସେ ତଳକୁ ଛଡ଼ା ହେଉଛି, ଦେଖିପାରୁଥିବେ। ତ ଯାହା ବି ହେଇପାରୁଛି ଫ୍ରେଣ୍ଡସ୍ ଆପଣଙ୍କୁ ଏଇଠି ଦେଖେଇଲି ମୁଁ, କାହିଁକିନା ଏ ଭିତରେ ଯେହେତୁ ଗହଳି ପ୍ରବଳ ଅଛି ଭାଇ, ତ ବହୁତ କିଛି ଜିନିଷ ଦେଖେଇ ହେଉନି। ଆଉ ଏଇଠି ଦେଖିପାରୁଥିବେ ଏଇଟା ହେଉଛି ଭାଇ ତ୍ରିବେଣୀ ସଙ୍ଗମ ନଦୀ। ଏଇଟା ତିନିଟା ନଦୀ ଆଗରେ ମିଶିକି ଭାଇ ଏଇ ନଦୀଟା ଆସି ତ୍ରିବେଣୀ ସଙ୍ଗମ। ଆଉ ଟ୍ରାଏ କରିବେ ଭାଇ ଏ ଭିତରକୁ ନ ଯିବା ପାଇଁ, ଠିକ୍ ଅଛି ନା? ଏବେ ତ ବର୍ତ୍ତମାନ ବ୍ୟାରିକେଡ଼ ଏସବୁ କରାହେଇଯାଇଛି, ଦେଖିପାରୁଥିବେ ଏଇଟା ପୁରା ବ୍ୟାରିକେଡ଼ କରାହେଇଯାଇଛି, ତ ସେଫ୍ ଟିକେ ଅଛି ଭାଇ। ଏ ଭିତରେ ଆଉ ଟୋଟାଲ୍ ମାନେ ଏଲାଉ କରିପାରିବେନି, ଭିତରକୁ ଲୋକ ଯାଇପାରିବେନି। ଆଉ ମୁଁ ଲାଷ୍ଟ ଟାଇମ୍ ଆସିଥିଲି ଭାଇ ସେଇ ଉପରକୁ, ସେ ପଥର ଉପରକୁ ପଳେଇ ଯାଇଥିଲି, ତ ବହୁତ ହି ରିସ୍କି ଜିନିଷ ସେଇଟା, ମୁଁ ରିସ୍କ ନେଇକି ଯାଇଥିଲି, ତ ଭାଇ ସେ ଭୁଲ ଆଉ କେହି ବି କରିବେ ନାହିଁ, ଠିକ୍ ଅଛି। ଭାଇ ଏଠି ଚେକ୍ କରିପାରୁଥିବେ ଭାଇ, ପବ୍ଲିକ୍ ଦେଖିପାରୁଥିବେ କେଉଁ ପ୍ରକାର ଅଛନ୍ତି ଭାଇ, କ୍ରାଉଡ଼ ପୁରା। ଆଉ ସମସ୍ତେ ଦେଖନ୍ତୁ ଏଇ ପାଖରେ ଆସିକି ଭାଇ ଗାଧଉଛନ୍ତି, କିନ୍ତୁ କେତେ ରିସ୍କ ଏଇ ଜାଗା କେହି ଜାଣିପାରୁନାହାନ୍ତି। ବାହାରୁ ସବୁ ଏମାନେ ଆସୁଛନ୍ତି ଆଉ ଏଠି ଦେଖନ୍ତୁ ଏତେ ରିସ୍କି ଜାଗାରେ ଗାଧଉଛନ୍ତି। ତ ଭାଇ ସେଫ୍ ରୁହନ୍ତୁ, ଯିଏ ବି ଭିଡ଼ିଓ ଦେଖୁଛନ୍ତି ଭାଇ ଦୟାକରି ସେଫ୍ ରୁହନ୍ତୁ, କାହିଁକିନା ଏଠି ଏତେ ଖତରନାକ ଜାଗା କେହି ଜାଣିନାହାନ୍ତି। ଯେହେତୁ ଆମେ ପାଖାପାଖି ଏରିଆ ପିଲା, ତ ମୁଁ ସେଥିପାଇଁ ଆପଣଙ୍କୁ ଭିଡ଼ିଓରେ ହିଁ ଜଣେଇ ଦେଉଛି। ବାକି କ୍ରାଉଡ଼ ଦେଖିପାରୁଥିବେ ପୁରା ଭରି ହେଇକି ଅଛି ଭାଇ ଚାରିଆଡ଼େ କ୍ରାଉଡ଼। ଆଉ ଯିବା ବର୍ତ୍ତମାନ ଆମେ ସେପଟେ ମାର୍କେଟ ବସିଛି, ସେପଟେ ଯାଇକିନା ମଧ୍ୟ ଦେଖେଇବି ଆପଣଙ୍କୁ କେମିତି କ'ଣ ମାର୍କେଟ ଅଛି, ଠିକ୍ ଅଛି। ଆଉ ଏଠି ଦୁଇ ଚାରିଟା ଭାଇ ଦେଖନ୍ତୁ ପଥର ଉପରେ ଚଢ଼ିଲେଣି, ଦେଖନ୍ତୁ ଭାଇ ବହୁତ ରିସ୍କି କାମ କରୁଛନ୍ତି ଭାଇ, ଯଦି ଖସିଲା ତାହେଲେ ତାଙ୍କର ଅବସ୍ଥା କିଛି ଅଲଗା ଟାଇପ୍ର ହେଇଯିବ। ତ ଯିବା ଏବେ ବାହାରିବା ଏଇଠୁ। ସୋ ଗାଇଜ୍ ବର୍ତ୍ତମାନ ସମୟରେ ମୁଁ ମନ୍ଦିର ପାଖରୁ ବାହାରୁଛି, କାହିଁକିନା ଭାଇ ଗହଳି ସେମିତି ବଢ଼ି ବଢ଼ି ଗଲାଣି। ପ୍ଲସ୍ ଭିତରେ ନା ଭାଇ ମୁଁ ଖାଲି ଜଷ୍ଟ ଭିଡ଼ିଓ ବନେଇବା ପାଇଁ ପରମିସନ୍ ନେଇକି ଆସିଥିଲି। ସୋ ଭିଡ଼ିଓ ତ ମୁଁ ଆପଣଙ୍କୁ ଦେଖେଇଦେଲି। ଆଉ ଆକ୍ଚୁଆଲି ଠାକୁରଙ୍କ ପାଖକୁ ଯାଇ ହେଲାନି, କାହିଁକିନା ଠାକୁରଙ୍କ ପାଖକୁ ଯିବାର ଅଛି ଯଦି ମୋତେ ପୁରା ଲାଇନ୍ ଲଗେଇକି ଆସିବାକୁ ପଡ଼ିବ ଭାଇ। ତ ସେଥିପାଇଁ ଭାଇ ମୁଁ ପରମିସନ୍ ସ୍ପେଶାଲି ମାଗିକି ମୁଁ ଆସିଲି ଭିତରକୁ, ଦେନ୍ ଭିଡ଼ିଓ ସୁଟ୍ କଲି। ଆଉ ଆପଣଙ୍କୁ ଯାହା ମୋ ଦ୍ୱାରା ସମ୍ଭବ ହେଲା ଭାଇ ତାହା ଦେଖେଇଦେଲି। ଆଉ ଖାସ୍ କରି ନା ମୁଁ ଗୋଟେ ଜିନିଷ ତ ଏତିକି ଖୁସି ଲାଗିଲା କି ଭାଇ ଶିବରାତ୍ରିରେ ଏଇଠି ନା ଏତେ ଗହଳି ହେଉଛି ଭାଇ, ମୁଁ ଫାର୍ଷ୍ଟ ଟାଇମ୍ ମାନେ ଆସିଲା ପରେ ଜାଣିପାରୁଛି ଯେ ଶିବରାତ୍ରିରେ ଏତେ ଗହଳି ମୀନାଝୋଲାରେ ମଧ୍ୟ ହେଉଛି ବୋଲିକି। ବାକି ଏଠି ତ ଭାଇ କ୍ରାଉଡ଼ ଅଲଗା ଲେବୁଲ୍ ପୁରା, ଦେଖିପାରୁଥିବେ ଭାଇ ପବ୍ଲିକ୍ ପୁରା ଅଲଗା ଲେବୁଲ୍ ପୁରା। ଆଉ ଏଠି ନା ଖାସ୍ କରି ମୁଁ ଲୋକମାନଙ୍କୁ ଦେଖିଲି ଭାଇ ଆନ୍ଧ୍ରାରୁ ପ୍ରାୟ ଲୋକ ଆସୁଛନ୍ତି, ମାନେ ଭାଇ ଆମ ଓଡ଼ିଶାରୁ ଏତେ ଲୋକ ମୁଁ ଦେଖୁନି, କିନ୍ତୁ ଆନ୍ଧ୍ରାରୁ ଲୋକ ଭାଇ ବହୁତ ହି ଅଛନ୍ତି ଏଇ ଜାଗାରେ। ଆଉ ଯାହା ହଉ ଏଇଟା ଗୋଟେ ଖୁସିର କଥା ଭାଇ, ଆମ ଓଡ଼ିଶାକୁ ଆନ୍ଧ୍ରାର ଲୋକ ଖାସ୍ କରି ଆସୁଛନ୍ତି ବେଶୀ, ତ ସେଇଟା ଭଲ ଜିନିଷ, କିଛି ଖରାପ ନୁହେଁ। ବାକି ଏବେ ଦେଖନ୍ତୁ ଗହଳି ତ ଭାଇ ଆସ୍ତେ ଆସ୍ତେ ବଢ଼ୁଛି, ଖାଲି କମିବାର ନାଁ ନେଉନି ଭାଇ। ତ ଆମେ ବାହାରିବା ଏଇଠୁ, ଦେନ୍ ଯିବା ସେପଟେ ମାର୍କେଟ ଆଡ଼େ ଯିବା। ଚାଲନ୍ତୁ ମାର୍କେଟ ଆଡ଼େ ଯାଇକିନା ଆପଣଙ୍କୁ ମାର୍କେଟ ମଧ୍ୟ ଦେଖେଇଦେବି। ଆଉ ଆକ୍ଚୁଆଲି ନଦୀର ଯେଉଁ ବାଲି ପଠା ଅଛି, ସେ ବାଲି ପଠା ପାଖରେ ହିଁ ମାନେ ମାର୍କେଟ ବସିଛି, ତ ଆପଣଙ୍କୁ ସେଇଠି ଯାଇକି ଦେଖେଇଦେବି, ଠିକ୍ ଅଛି। ତ ବର୍ତ୍ତମାନ ଯିବା ଭାଇ ଏପଟେ ଯେଉଁଟାକି ମାର୍କେଟ ବସିଛି ସେପଟ ସାଇଡ଼୍ ଯିବା, ଚାଲନ୍ତୁ।
ଭାଇ ଗହଳି ଭାଇ, ଏତେ ଗହଳି ଅଛି। ପ୍ଲସ୍ ଏଇଠି ଦେଖନ୍ତୁ ଭାଇ, ରାସ୍ତା କିଛି ଏଇଭଳିଆ ଭାଇ, ପୁରା ଡଷ୍ଟ ଉଡ଼ୁଛି ଏଇଠି। ତ ଭାଇ ଏତେ ଡଷ୍ଟ ହେଉଛି ଏଇ ଜାଗାରେ ଭାଇ। ତ ଫାଇନାଲି ମାର୍କେଟରେ ଆମେ ପହଞ୍ଚିଗଲୁ। ଦେଖିପାରୁଥିବେ, ଏଇଟା ହେଉଛି ମାର୍କେଟ ଭାଇ, କିଛି ଏଇଭଳିଆ ଅଛି। ଆକ୍ଚୁଆଲି ନଦୀ ସାଇଡ଼୍ରେ ହିଁ ମାର୍କେଟ ଅଛି, ଯେଉଁଥିପାଇଁ କି ଭାଇ ଯେଉଁ ନଦୀର ବାଲି ଯାକ ଅଛି ନା, ପୁରା କାଚରା ଡଷ୍ଟ କରିଦେଉଛି। ଆଉ ଖାସ କରି ନା ଗୋଟେ ଜିନିଷ ଭାଇ ମୋତେ ବେଶୀ ଖରାପ ଲାଗୁଛି ଏଠି ନା, ଏତେ କାଚରା ଭାଇ, ମାନେ ଯିଏ ଯିଏ ମାନସିକ ରଖିଛନ୍ତି ସେମାନେ ଆସୁଛନ୍ତି ଲଣ୍ଡା ହେବା ପାଇଁ, ତାଙ୍କେ ଯେ ଭାଇ ପୁରା କାଚରା କରିକି ଯାଇଛନ୍ତି। ଚୁଟି ମନ ଇଚ୍ଛା ଯେଉଁଠି ସେଠି ଚୁଟି ପକା ହେଇଛି ଭାଇ ଖାଲି। ଏଠି ଦେଖନ୍ତୁ, ଏଠି ମଧ୍ୟ ମନ ଇଚ୍ଛା ଭାଇ ଯେଉଁଠି ସେଠି ଚୁଟି ପକା ହେଇଛି। ଆଉ ପର୍ଟିକୁଲାର ଜାଗା ଗୋଟେ କରିବା କଥା କିଛି ନାହିଁ, ଏଇ ଜାଗାରେ ହିଁ ଲଣ୍ଡା ହେବେ ବୋଲିକି, କିନ୍ତୁ ସେଇ ସବୁ ବି କରାହେଇନି ଏଠି। ଯେଉଁଠି ସେଠି ଭାଇ ଯିଏ ଯାର ଲଣ୍ଡା ହେଉଛନ୍ତି ଆଉ ଭାଇ ଚୁଟି ସବୁ ଫୋପାଡ଼ିକି ଯାଉଛନ୍ତି। ସୋ ପ୍ରଶାସନକୁ ଏଇଟା ଗୋଟେ ମୁଁ କହିବାକୁ ଚାହୁଁଛି କି ମାନେ ଲଣ୍ଡା ହେବା ପାଇଁ ପର୍ଟିକୁଲାର ଗୋଟେ ଜାଗା ବନାଅ ଏଠି, ଯାହାଦ୍ୱାରା କି ଲୋକମାନେ ଏଇ ଟାଇପ୍ର କାଚରା ଯେମିତି କରିବେନି। ଏଠି ଦେଖନ୍ତୁ ଭାଇ, କାଚରା ଉପରେ ଦେଖନ୍ତୁ, ଚାରିଆଡ଼େ ଖାଲି ଚୁଟି ଯାକ ଭାଇ, ଚାରିଆଡ଼େ ଯୁଆଡ଼େ ଗଲେ ବି ଚୁଟି ଭାଇ। ଯଦି ଆପଣ ଖାଲି ପାଦରେ ବୁଲିବେ ତାହେଲେ ପୁରା ମାନେ ଆପଣଙ୍କୁ ବୁଲିବାକୁ ହିଁ ଇଚ୍ଛା ଲାଗିବନି। ଗାଇସ୍, ମାର୍କେଟ ଭିତରେ ଭିଡ଼ ଚେକ୍ କରନ୍ତୁ ଭାଇ, ଅଲଗା ଲେବୁଲ ଭିଡ଼ ପୁରା। ଚାଲନ୍ତୁ ଯିବା ମାର୍କେଟ ଟିକେ ବୁଲିକି ଆପଣଙ୍କୁ ଦେଖେଇଦେବି ଭାଇ। ଗାଇସ୍, ଯେତେ ଗହଳି ଅଛି ନା ଭାଇ, ମାନେ ଗହଳିକୁ ପ୍ଲସ୍ ଏଠୁ ଯେତେ ଗରମ ହେଉଛି ନା ଭାଇ, ପୁରା ଇରିଟେଟିଂ କରିଦେଉଛି ଭାଇ ପୁରା। ଆଉ ଆକ୍ଚୁଆଲି ମୁଁ ଖୋଜୁଛି, ଆମର ଦୁଇ ଚାରିଟା ସାଙ୍ଗ ଆସିଥିଲେ ଭାଇ, ସେମାନେ କୁଆଡ଼େ ଗାୟବ ହେଇଗଲେ କେଜାଣି, ତାଙ୍କମାନଙ୍କୁ ଖୋଜୁଛି। ବାକି ଆପଣଙ୍କୁ ସବୁ ଜିନିଷ ତ ଭାଇ ଏଠି ଦେଖେଇଦେଲି। ପ୍ଲସ୍ ଯେମିତିକି ମାର୍କେଟ ଫାର୍କେଟ ଭାଇ, ଏଇଟା ଦେଖନ୍ତୁ ମାର୍କେଟ ଅଛି। ଆଉ ଏଇଟା ଆକ୍ଚୁଆଲି ଗୋଟେ ଦୁଇ ଦିନ ପାଇଁ ହିଁ ମାର୍କେଟ ବସେ ଭାଇ, ମାନେ ଆପଣଙ୍କୁ ଅଧିକ ଦିନ ତ ଏଠି ଶିବରାତ୍ରି ମାର୍କେଟ ବସେନି। ଆଜି ବସିବ, ଦେନ୍ I think କାଲି ହେଇପାରେ, ପରଦିନକୁ ଦି ଏଣ୍ଡ ହେଇପାରେ, ଠିକ୍ ଅଛି ନା? ତ ମାର୍କେଟ ବେଶୀ ଦିନ ଏଠି ବସେନି, କାହିଁକିନା ଆଜିର ଗୋଟେ ଦିନରେ ହିଁ ଭାଇ ଏଠି ଭିଡ଼ ହୁଏ ବହୁତ, ସେଥିପାଇଁ ଏଠି ମାର୍କେଟ କରିଛନ୍ତି। ବାକି ଏବେ ଯଦି ଆପଣମାନେ ଆସିଛନ୍ତି, ଦେଖିଛନ୍ତି ଭାଇ ଜାଗାଟା, ତାହେଲେ ଭଲ କଥା। ଯଦି ଆସିନାହାନ୍ତି କେବେ, ତାହେଲେ ଭିଡ଼ିଓକୁ ଦେଖନ୍ତୁ ଭାଇ, ଭିଡ଼ିଓରେ ଏନ୍ଜୟ କରନ୍ତୁ। ପୁରା ସବୁ ଜିନିଷ ଆପଣଙ୍କୁ ମୁଁ ଭିଡ଼ିଓରେ ଏକ୍ସପ୍ଲେନ୍ କରିଦେଲି, ପ୍ଲସ୍ ଏକ୍ସପ୍ଲୋର କରିକି ମଧ୍ୟ ଦେଖେଇଦେଲି। ଏବେ ଯିବା ଏପଟ ସାଇଡ଼୍ କ'ଣ ଅଛି ଭାଇ ଦେଖିବା ଟିକେ। ଇଆଡ଼େ ଚେକ୍ କରନ୍ତୁ ଭାଇ, ଇଆଡ଼େ ବି ସେଇ ଦୋକାନ ବାଡ଼ି ବସିଛି, ସବୁ ଛୋଟ ମୋଟ ଦୋକାନ ବସିଛି ଏଇଟା, କିନ୍ତୁ ଗ୍ରାଉଣ୍ଡଟା ଖାଲି ଅଛି। ଆଉ ଏପଟ ସାଇଡ଼୍ ତ ଭାଇ ପୁରା ଅଲଗା ଲେଭେଲ୍ ଭିଡ଼, ପୁରା ଦୋକାନ ଫୋକାନ ସବୁ ପୁରା ଭରି ହେଇକି ଅଛି ଏପଟ ସାଇଡ଼୍। ସୋ ଗାଇସ୍, ଫାଇନାଲି ମୁଁ ମନ୍ଦିର ଭିତରୁ ବାହାରି ପଡ଼ିଲି ଆଉ ସିଆଡ଼ୁ ମାର୍କେଟରୁ ମଧ୍ୟ ବାହାରି ପଡ଼ିଲି। ଏବେ ଭିଡ଼ିଓକୁ ବି ଏଠି ଏଣ୍ଡ କରିବା, ଦେନ୍ ଏଠୁ ବାହାରିବା ଏବେ, କାହିଁକିନା ଭାଇ ଗହଳି ଏତେ ହେଉଛି, ପ୍ଲସ୍ ଏଠି ଖରା ଭାଇ ଅଲଗା ଲେଭେଲ୍ ଖରା ପୁରା, ତା ଗରମ ଆଉ ଭାଇ ପୁରା ପ୍ରଚୁର ଗରମ। ସୋ ଏଠୁ ବାହାରିବା। ଆଉ ଗୋଟେ ଜିନିଷ ଫ୍ରେଣ୍ଡ, ସେଠି ଗୋଟେ ପ୍ରୋବ୍ଲେମ୍, ସେଇଟା ହେଉଛି ଭାଇ ନେଟୱାର୍କ ନାହିଁ ଗା। ଯଦି ଆପଣମାନେ ଆସନ୍ତି ମୀନାଝୋଲାକୁ, ତାହେଲେ ନେଟୱାର୍କର ଆଶା କରନ୍ତୁ ନାହିଁ, ଠିକ୍ ଅଛି? ତ ଚାଲନ୍ତୁ ବାହାରିବା ଏଠୁ ଆଉ ବ୍ଲଗ୍କୁ ବି ଏଠି ଏଣ୍ଡ କରିବା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଯେଉଁ ଚ୍ୟାନେଲରେ ନୂଆ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇ ରଖନ୍ତୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଦେଖା ହେବା ଗୋଟେ ଭିଡ଼ିଓରେ। ଆଜି ପାଇଁ ଏତିକି, ବାଏ ବାଏ, ଜୟ ହିନ୍ଦ।